କେନ୍ଠି ଥିଲା? ଏଇଠି ଲୁଚିକିରି ଥିଲା ନା କି?
ଏଠି ଲୁଚିକରି ଥିଲା। ଆଉ ଏଠି ପୁରା ଖୋଲି ଖୋଲି ଦେଖ, ତାପରେ ଉପରକେ ଯାଏ।
ହ୍ୟାଲୋ ସାଙ୍ଗମାନେ, welcome to my new blog. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ହେଲା ସାଙ୍ଗମାନେ, ବହୁତ ଦୁଃଖର କାହାଣୀ, କାହିଁକିନା ଆମ ଗାଁରେ ହାତୀ ଆସିକି ଆମ ଭାଉଜକୁ ମାରିଦେଇଛି। ତ ବହୁତ ଦୁଃଖର କାହାଣୀ ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଘର ଭାଙ୍ଗିଛି, ଚୁରମାର କରିଛି। ତ ଏ ପିଲାମାନେ ସମସ୍ତେ ଲାଇଭ୍ ମର୍ଡ଼ର ଦେଖୁଥିଲେ। ମୁଁ ନଥିଲି ଗାଁରେ, ତ ଏବେ ସକାଳେ ପହଞ୍ଚିଲି। ଚାଲନ୍ତୁ ଯିବା, ଦେଖିବା।
ଏଠି ଥିଲା ତାର ଦୁଆର, ସେ କ୍ୟାଡ ଦୌଡ଼ିଲା, ଇଆଡ଼େ ଥରେ ଗଲା, ଇଆଡ଼େ ଥରେ ଆସିଲା, ଇଆଡ଼େ ଥରେ ଗଲା।
ସାଙ୍ଗମାନେ, ଯେଉଁଠି ଆମର ହାତୀ ଘର ଭାଙ୍ଗିକିରି ଚୁରମାର କରିଦେଇଛି, ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ ଆଉ ଆପଣମାନଙ୍କୁ ଦେଖେଇବୁ। କେବଳ ଘର ଭାଙ୍ଗିନି, ଆଉ ଲୋକଙ୍କୁ ବି ମାରିଦେଇଛି। ଆମର ଗୋଟେ ଭାଉଜକୁ ମାରିଛି ସେ। ତ ଦେଖିପାରୁଥିବେ ପଛପଟେ ଆମର ବ୍ୟାକଗ୍ରାଉଣ୍ଡରେ, ଯେଉଁଟାକି ଘର ଭାଙ୍ଗିକି ଚୁରମାର କରିଦେଇଛି। ଆଉ ମୁଁ ତ ନଥିଲି ଗାଁରେ, ଆମର ସାନ ଭାଇମାନେ ଥିଲେ, ଏଇ ଛୋଟ ସାନ ଭାଇମାନେ ଥିଲେ, ସେମାନେ ପୁରା ଲାଇଭ୍ ମର୍ଡ଼ର ବି ଦେଖିଛନ୍ତି। ଆଉ ସେମାନେ ଡରୁଥିଲେ ଏଇଠିକି ଆସିବା ପାଇଁ। ତ ଚାଲ ଭିଡ଼ିଓ ବନେଇକି ଆସିବା କହିକି ମୁଁ ଡାକି ଆଣିଛି। ପଚାରିବା ପିଲାମାନଙ୍କୁ କେମିତି କ'ଣ ମର୍ଡ଼ର ହେଲା। ହାତୀ କେଉଁ ସାଇଡ଼୍ ଜଙ୍ଗଲରୁ ଆସିଥିଲା?
ଏଇପଟୁ।
ଏପଟୁ ଆସିଥିଲା। ତାପରେ?
ଏଇଠି ଖାଡ଼ା ହେଲା।
ଏଇଠି ଖାଡ଼ା ହେଲା।
ଏଇ ଗୋଟେ ମାର୍କେଟକୁ ଯେନ୍ ବଡ଼ କୃଷ୍ଣ ଏଇ ଗୋରକ ଦୁକାନ ବଡ଼ ସେ ଆଉ ରାଉଣ୍ଡ ମାର୍କେଟ ଆଉ ଆସେ ଇଆଡ଼େ।
ଆଉ ଘର କେତେବେଳେ ଭାଙ୍ଗିଲା?
ତାକେ ମାରି ସାରି କରି ଘରଟା।
ଓ, ସେମାନେ ଦୌଡ଼ିକି ବାହାରୁଥିଲେ ସେଇ ସମୟରେ ମାରିଲେ। କୋଉଠି?
ହଁ, ଇଆଡ଼େ।
ତ ସାଙ୍ଗମାନେ ବହୁତ ତ ସାଙ୍ଗମାନେ, ଏଇଟା ଗୋଟେ ଦୁଃଖର ଘଟଣା।
ଇଆଡ଼ୁ ଦୌଡ଼ିକରି ଧରିଦେଲା।
ସେମାନଙ୍କୁ ଦୌଡ଼େଇ ଦୌଡ଼େଇ ପୁରା ମାରିଛି। ଫିଲ୍ମ ଷ୍ଟାଇଲର ଆମର ଭିଲିଆନ ଆଉ ହିରୋର ଫାଇଟିଂ ସିନ୍ରେ ଯେମିତି ଦୌଡ଼େଇ ଦୌଡ଼େଇ ମାରନ୍ତି, ସେମିତି ହିଁ ମାରିଛି। ବହୁତ ଦୁଃଖର ଘଟଣା ସାଙ୍ଗମାନେ। ତ ତମେ ପୁରା ଲାଇଭ୍ ଦେଖୁଥିଲ ନା?
କାଛଲା ପରେ ଏଠି କାଛି।
ଏଇଠି ଖାଚିଲା।
ହଁ।
ଏମିତି କରି ଦୌଡ଼ି ଏମିତି କରି ଖାଚିଲା। ଛୁଆଟା ଏମିତି କରି ଇଏ ହେଇଥିଲା ପରେ ଛୁଆଟା ଏମିତି କରି ଗୋଡ଼ ହାତୀର ତା ତଳେ।
ପରେ ଆସିକି ଘର ଭାଙ୍ଗି ଦେଇଛି ନାଇଁ କି? କେମିତି?
ନାଇଁ, ପୁରା ଆଲୋ ହେଇଥିଲା ସକାଳ 4ଟା ନା 5ଟା କରି।
5ଟାରେ।
5ଟାରେ।
ପୁରା ଆଲୁଅରେ ନାଇଁ କି?
ତାପରେ 6ଟାରେ ଏଠି ଭାଙ୍ଗିଲା।
ସେ ପଳେଇଲା।
ଫରେଷ୍ଟର ବାଲା ଆସିକରି କେଦିନ ବେଳୁ ପଳେଇଲା।
ହଁ। କେନ୍ଠି ଥିଲା? ଏଇଠି ଲୁଚିକିରି ଥିଲା ନା କି?
ଏଠି ଲୁଚିକରି ଥିଲା। ଆଉ ଏଠି ପୁରା ଖୋଲି ଖୋଲି ଦେଖ, ତାପରେ ଉପରକେ ଯାଏ ଆଉ ଥରେ ତଳକେ ଯାଏ, ସେଟା ଲୋକ ଭିତରେ ଥିଲେ।
ଆଉ ଡବାଟା ପରେ ମାରଲା ଯେ।
ଡବା ମାରିଲା ବେଳେ ସେ ରାଗି କରି ସିଆଡ଼େ ପଳେଇଲା। ତାପରେ ଏରା ବାହାର ନାଇଁ ବେଳେ ଇଆଡ଼ୁ ରୁନ୍ଧି ନେଇକରି ହାଇ ତଳେ ଧରିକି ଖାଚିଦେଲା।
ହଁ, ଚାଲ ଟିକେ ଘରଟା ଦେଖେଇବା ସାଙ୍ଗମାନଙ୍କୁ, କେମିତି ଭାଙ୍ଗିଛି, କ'ଣ କରିଛି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଘର କେମିତି ଭାଙ୍ଗିଛି, ବହୁତ ଡେଞ୍ଜରସ୍ ଭାଙ୍ଗିଛି। ଯେ ଆମ କୋଇଡ଼ା ଏରିଆ ଭିତରେ ବର୍ଷରେ ମିନିମମ୍ 20 କି 25ଟା ଲୋକଙ୍କୁ ମାରିଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରିବା ଦରକାର କି ଆମର ଯେଉଁ ହାତୀ ମାରୁଛି ଲୋକଙ୍କୁ, ସେ ହାତୀକୁ ଧରି ଆମର ଚିଡ଼ିଆଖାନାରେ ଯାଇ ଭର୍ତ୍ତି କରି ରଖନ୍ତେ ତ ଠିକ୍ ରହନ୍ତା, ଯାହାକି ଆମର ଲୋକଙ୍କୁ ସେଫ୍ ମିଳନ୍ତା। କିନ୍ତୁ ସେଟା ବି କରୁନି ଆମର ଫରେଷ୍ଟ ଡିପାର୍ଟମେଣ୍ଟ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଦୁଃଖ ଲାଗୁଥାଏ, ତାହେଲେ ଆପଣ ସେୟାର କରିଦିଅନ୍ତୁ, ଆମର ଲୋକଲୋଚନକୁ ଆସୁ ଏଇ ଭିଡ଼ିଓଟି, ଯେମିତି ପ୍ରଶାସନ କିଛି କରିପାରିବ। Thank you.